ଆଜି ମୁଁ ତୁମମାନଙ୍କୁ ପାଞ୍ଚଟା କାରଣ କହିବି, ଯାହାକୁ ଶୁଣିକି ତୁମମାନେ ପୁରା ପାଗଳ ହେଇଯିବ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ। ଭାଇମାନେ, ତୁମମାନେ ଭାବୁଛ କି ଯେ ଆମେ କ'ଣ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନେଇବା ଦରକାର, କିମ୍ବା କ'ଣ ପାଇଁ ଆମେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନେଇବା, ଏଥିରେ ଆମର କ'ଣ ଲାଭ ହେବ ୟୁଟ୍ୟୁବରେ? ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକି ନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ, ଭିଡ଼ିଓଟା ତୁମର ବହୁତ କାମରେ ଲାଗିବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ ଭାଇମାନେ, ପ୍ରଥମ କାରଣ ଏହା ଯେ ୟୁଟ୍ୟୁବ୍ ପାଖରେ ବହୁତ ସାରା ଅଡ଼ିଏନ୍ସ ଅଛନ୍ତି। ଭାଇମାନେ, ଦେଖିଥିବ ୟୁଟ୍ୟୁବରେ ବେଶୀ ଏଜୁକେସନ୍ ସର୍ଟସ୍ ଭିଡ଼ିଓ ଦେଖିବା ପାଇଁ ପାଇବ। ହଁ, ମୁଁ ମାନୁଛି ୟୁଟ୍ୟୁବରେ କିଛି ଲୋକ ଅଛନ୍ତି ଯେଉଁମାନେ ରିଲ୍ସ ଭିଡ଼ିଓ ଭଳିଆ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାନ୍ତି। ତମମାନେ ଦେଖିଥିବ ୟୁଟ୍ୟୁବରେ ବେଶୀ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ଏଇଥିପାଇଁ ତମମାନଙ୍କୁ ମୁଁ କହୁଥିଲି ଯେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ନିହାତି ଦରକାର। ଯଦି ତମେମାନେ ୟୁଟ୍ୟୁବରେ କିଛି ଲୋକମାନଙ୍କୁ କିଛି ଶିଖେଇବା ପାଇଁ ଚାହୁଁଛ, ତାହେଲେ ତୁମେ ସର୍ଟସ୍ ଭିଡ଼ିଓ ବନେଇ ପାରିବ। ଆଉ ଦୁଇ ନମ୍ବରରେ ଏହା ଯେ ତୁମେ ୟୁଟ୍ୟୁବରେ ଜଲ୍ଦି ଫେମସ୍ ହେଇଯିବ, କାହିଁକି ନା ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଶୀଘ୍ର ଭାଇରାଲ ହେଇଥାଏ। ସେଥିପାଇଁ ତମମାନେ ଜଲ୍ଦି ଫେମସ୍ ହେଇପାରିବ। ଆଉ ଫେମସ୍ ହେଲା ପରେ ତୁମେ ବହୁତ ଜାଗାରୁ ପଇସା ଇନକମ୍ କରିପାରିବ ଆଉ ବହୁତ ପ୍ରକାର ନୂଆ ନୂଆ ଜିନିଷ କରିପାରିବ। ଦେଖ, ତିନି ନମ୍ବରରେ କାରଣ ଏହା ଯେ ଏବେ ତ ସର୍ଟସ୍ ଭିଡ଼ିଓ ବି ମନିଟାଇଜ ହେଇଯାଇଛି, ସେଥିରେ ବି ପଇସା ଇନକମ୍ କରିପାରିବ। ଆଉ ଗୋଟେ କଥା, ତୁମ ସର୍ଟସ୍ ଭିଡ଼ିଓରେ ବ୍ରାଣ୍ଡ ପ୍ରମୋସନ ବି କରିପାରିବ। ତମମାନଙ୍କୁ ପ୍ରମୋସନରେ ବି ପଇସା ମିଳିବ ଆଉ ମନିଟାଇଜରେ ବି ପଇସା ମିଳିବ। ଦେଖ ଭାଇମାନେ, ଚାରି ନମ୍ବର କାରଣଟା ତମମାନଙ୍କୁ ଶୁଣିକି ବହୁତ ଭଲ ଲାଗିବ। ଯେତେ ବି ଅଲଗା ସର୍ଟସ୍ ଭିଡ଼ିଓ ପ୍ଲାଟଫର୍ମ ଅଛି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଆଗରୁ ଥିଲା ଯେମିତି ଟିକଟକ୍। ଦେଖ, ସମସ୍ତଙ୍କ ଆଗରେ ଯଦି କେହି ତମକୁ ଜଣେ କହିଦିଏ ଯେ ଭାଇ, ତମେ ରିଲ୍ସ ଭିଡ଼ିଓ ବନଉଛ ନା, ତାହେଲେ ହୁଏତ ଲୋକମାନେ ତମମାନଙ୍କୁ ଇଗ୍ନୋର କରିଦେଇ ପାରନ୍ତି। କିନ୍ତୁ ସେଇ ଜାଗାରେ କେହି ତୁମକୁ ଯଦି କୁହେ, ଭାଇ, ତମେ ଗୋଟେ ୟୁଟ୍ୟୁବର ନା, ତାହେଲେ ସେଇଠି ଲୋକମାନଙ୍କର ଗହଳି ଲାଗିଯାଇଥାଏ ଯେ ସେ ୟୁଟ୍ୟୁବର ଜଣକ କିଏ, ତାଙ୍କର କ'ଣ ଚ୍ୟାନେଲ ଅଛି ୟୁଟ୍ୟୁବରେ। ୟୁଟ୍ୟୁବରେ ଗୋଟେ ରେପୁଟେସନ ଅଲଗା। ଯିଏ ତମକୁ ଆଗରୁ ଘୃଣା କରୁଥାଏ, ସେ ବି ତମ ସହିତ କଥା ହେବା ପାଇଁ ଆସିଥାଏ। ତମକୁ ଗୋଟେ ଅଲଗା ସମ୍ମାନ ମିଳିଥାଏ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ। ପାଞ୍ଚ ନମ୍ବର ଏହା ଯେ ଯେଉଁମାନେ ଲଙ୍ଗ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବରେ, ସେମାନେ ଭାବନ୍ତି ଯେ ଆମର ସର୍ଟସ୍ ଭିଡ଼ିଓ ବନେଇକିରି କ'ଣ ଲାଭ। ଆଉ ଗୋଟେ କଥା ତମମାନେ ମନେ ରଖିଥିବ ଯେ ଯେଉଁମାନଙ୍କର ଲଙ୍ଗ ଭିଡ଼ିଓ ଚାଲୁନି ୟୁଟ୍ୟୁବରେ, ସେମାନଙ୍କୁ ସର୍ଟସ୍ ଭିଡ଼ିଓ ବନେଇବା ନିହାତି ଦରକାର। ଏଥିପାଇଁ ତମମାନଙ୍କୁ ମୁଁ କହୁଛି ଯେ ୟୁଟ୍ୟୁବରେ ଲଙ୍ଗ ଭିଡ଼ିଓ ଆଉ ସର୍ଟସ୍ ଭିଡ଼ିଓ ଦୁଇଟା ଯାକ ଦେଖୁଛନ୍ତି ଲୋକମାନେ। ତୁମେ ଯଦି ସର୍ଟସ୍ ଭିଡ଼ିଓ ବନଉଛ, ତାହେଲେ ତୁମର ସର୍ଟସ୍ ଭିଡ଼ିଓ ଥ୍ରୁରେ ହିଁ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିଯିବ। ତ ସର୍ଟସ୍ ଭିଡ଼ିଓ ବନାଅ। ତୁମେ ଯଦି ଲଙ୍ଗ ଭିଡ଼ିଓ ବନଉଥିଲ ଆଉ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ତାହେଲେ ତୁମେ ସର୍ଟସ୍ ଭିଡ଼ିଓ ବନାଅ। ଦେଖ, ଅଡ଼ିଏନ୍ସ ମାନେ ତୁମର ଲଙ୍ଗ ଭିଡ଼ିଓରୁ ସର୍ଟସ୍ ଭିଡ଼ିଓକୁ ଆସିଯିବେ ଆଉ ସର୍ଟସ୍ ଭିଡ଼ିଓରୁ ଲଙ୍ଗ ଭିଡ଼ିଓକୁ ଆସିଯିବେ। ଅଡ଼ିଏନ୍ସ ମାନେ ତୁମର ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିବାକୁ ଲାଗିବ। ଏମିତି ହେଲେ ତୁମ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିବ। ତ ଏହି ପାଞ୍ଚଟା ଥିଲା କାରଣ ଯେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନେଇଲେ କ'ଣ କ'ଣ ଫାଇଦା ମିଳିଥାଏ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକି ନା ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।